ତେଣୁ ଚାଷୀ ଆତ୍ମହତ୍ୟା କରିବା ପାଇଁ ସରକାରୀ କାନୁନ, ସରକାରୀ ପ୍ରାବଧାନ ଏବଂ ଲୋକଙ୍କ ନେତାଙ୍କ ମାନସିକତା ଏମିତି ହେଇଛି ଯେ ଆତ୍ମହତ୍ୟାଠୁ ଚାଷୀ ମୁକୁଳି ପାରୁନାହିଁ। ଚାଷୀ ଆତ୍ମହତ୍ୟା ଖାଲି ଗୋଟେ ସରକାରଙ୍କ ସିଷ୍ଟମ୍ କଥା କହିବାକୁ ପଡ଼ିବ। ଆପଣ ଦେଖିବେ ସରକାର ସର୍ଭିସ୍ ଷ୍ଟ୍ରେସ୍ ଦେଉଛନ୍ତି, ବଢ଼ୁଛି ଦରମା, ଷଷ୍ଠ ବେତନ, ପଞ୍ଚମ ବେତନ, ସପ୍ତମ ବେତନ, ମହଙ୍ଗା ଭତ୍ତା, ବୋନସ୍, ପିଛିଲା 6 ମାସ ବିନିଶ ଲୋକ ହେଲା, ପିଛିଲା ଲଗା ହେଉଛି। ଆପଣ ଏ ବାର୍ଦ୍ଧକ୍ୟ ଭତ୍ତା ବଢ଼ିଲା, ପିଛିଲା ଲାଗୁ ହେବ? ଗୋଟେ ସରକାରୀ ବ୍ୟବସ୍ଥା ଯଦି ପୁରା ଲୋକଙ୍କ ବିରୁଦ୍ଧରେ ଯିବେ, ଲୋକଙ୍କ ସରକାର ହେଲେ ସମ୍ବିଧାନ କଥା କଣ? ସମ୍ବିଧାନ ଖାଲି ଆମ୍ବେଦକର ସମ୍ବିଧାନ ଯେତିକି ପ୍ରଚାର ହେଉଛି, ପ୍ରକୃତରେ ସମ୍ବିଧାନ ଢାଞ୍ଚାଟା ହେଉନାହିଁ। ଆମେ ଯେଉଁ କଥା ନେତା ଗୁରୁତ୍ୱ ଦେବା କଥା, ଆମର ମୂଳ କଥା ହେଉଛି ଆମେ ଯେଉଁ ଯେଉଁ ଅଧିକାର ଲୋକଙ୍କୁ ଦେଇଛେ, ଆମେ ସେ ଅଧିକାର ତାଙ୍କୁ ଦେଉନି। ଆମେ ଜମିକି ପାଣି ଦେଲୁ ନାହିଁ, କୋଲ୍ଡ ଷ୍ଟୋର କଲୁ ନାହିଁ, ଗୋଦାମ ଘର କଲୁ ନାହିଁ, ମଣ୍ଡି କଲୁ ନାହିଁ, ଭ୍ୟାଲୁ ଆଡ଼ିସନ୍ କଲୁ ନାହିଁ, ଚାଷୀ ପାଇଁ କିଛି ସବୁଠୁ ବଡ଼ କଥା ପ୍ରାଇସ୍ଟା ଦେଲୁ ନାହିଁ। ଗୋଟାଏ ଚାଷୀର ଆପଣ ଦେଖନ୍ତୁ ଖର୍ଚ୍ଚ କେତେ କରିବ, ଗୋଟେ ହେକ୍ଟର ସେ 50 ଲକ୍ଷ ଟଙ୍କା ଖର୍ଚ୍ଚ କଲା, 1.5 ଲକ୍ଷ ଟଙ୍କା ପାଇଥାନ୍ତା, ସେ 1.5 ଲକ୍ଷ ପାଇଥାନ୍ତା ଏବଂ ଭାଗ ଚାଷୀ ଜମା ପାଇନଥାନ୍ତା, ଯଦି କ୍ଷତି ହେଲା ସେ 13,000 ପାଇବ, ସିଏ ମରିବନି କିଏ ମରିବ? ତେଣୁ ଚାଷୀ ଆତ୍ମହତ୍ୟା କରିବା ପାଇଁ ସରକାରୀ କାନୁନ, ସରକାରୀ ପ୍ରାବଧାନ ଏବଂ ଲୋକଙ୍କ ନେତାଙ୍କ ମାନସିକତା ଏମିତି ହେଇଛି ଯେ ଆତ୍ମହତ୍ୟାଠୁ ଚାଷୀ ମୁକୁଳି ପାରୁନାହିଁ। ଆମେ କାହିଁକି ତାକୁ ରଖିଛେ 6,800, 13,500? ଜଣେ ଗୋଟେ ହେକ୍ଟର ଚାଷ କରିବ 2.5 ଏକର ଜମି, ସେ 13,500 କ୍ଷତିପୂରଣ ପାଇବ। ଆମ ନେତା କ'ଣ ସବୁ ବମ୍ବେ, ଦିଲ୍ଲୀ, ହଂକଂରେ ରହୁଛନ୍ତି? ତମେ ଏଇଠି ରହୁଛ, ତମ ଗାଁରେ କେତେ ଟଙ୍କା ଖର୍ଚ୍ଚ, ଯଦି ଏତିକି ଟଙ୍କା ଖର୍ଚ୍ଚ ହେଉଛି ସେତିକି କ୍ଷତିପୂରଣ ପାଇବ ନା। ଆଉ ଜଣେ 1.5 ଲକ୍ଷ ହରେଇବ ଆଉ 13,500, 6,800 ପାଇବ। ଅର୍ଥାତ୍ ଚାଷୀ ଆତ୍ମହତ୍ୟା ପାଇଁ ଗୋଟିଏ ବାଟ ରାସ୍ତା ସରକାରୀ ଭାବରେ ତିଆରି ହେଇଛି, ଯେଉଁ ପାପ ଚକ୍ରବ୍ୟୁହରୁ ଚାଷୀ ମୁକୁଳି ପାରୁନାହିଁ ଏବଂ ଆତ୍ମହତ୍ୟା ଭଳି ବାଟକୁ ଆଦରି ନେଉଛି, ଯେଉଁଟା ଆଦୌ ଆଦରିବା କଥା ନା, ଆହୁରି ସଂଘର୍ଷ କରିବା କଥା। ଜଣେ ବିଶିଷ୍ଟ ସର୍ବୋଦୟ ଲୋକ କଟକ ଆସିଥିଲେ, ବଢ଼ିଆ କଥା କହିଲେ, କହିଲେ ଯେତିକି ଚାଷୀ ଆତ୍ମହତ୍ୟା କରୁଛନ୍ତି ଯଦି ବାଡ଼େଇକି ଦୁଇ ଚାରିଟା ନେତାକୁ ବାଡ଼େଇକି ମାରିଦିଅନ୍ତେ ଆଉ ଚାଷୀ ଆତ୍ମହତ୍ୟା ପଦକ୍ଷେପ ନିଅନ୍ତା ନାହିଁ। ମୁଁ କହିଲି ସର୍ବୋଦୟ କର୍ମୀ କହୁଥିଲେ, ମୁଁ କହୁନି କଟକ ସମ୍ମିଳନୀରେ। ପ୍ରକୃତରେ ଚାଷୀମାନେ ନିଜେ ଆତ୍ମହତ୍ୟା ନ କରି ନେତାଙ୍କୁ ଷଣ୍ଢୁଆସି ଆକ୍ରମଣ କରନ୍ତୁ ଯେ ଆମେ ତମ ପାଇଁ କାହିଁ ମରିବୁ, ତମର ବିଧାୟକ ଦରମା ବଢ଼ିବ, ତମ ଘର ପ୍ରତିବର୍ଷ ରିପାରିଂ ହେବ, ତମକୁ 2ଟା ସିକ୍ୟୁରିଟି ଦିଆହେବ, ଆମ ସିକ୍ୟୁରିଟି କଥା କିଏ ବୁଝିବ? ଆମେ ଭୁବନେଶ୍ୱରରେ ବିକ୍ଷୋଭ କାଲି ପନ୍ନ କରିଥିଲୁ, ଆଜି ବରେଇ ରାଲି ହେଉଛି, ନୟାଗଡ଼ରେ ପନ୍ନ ହେଇଥିଲା ଏବଂ ଖୋର୍ଦ୍ଧା ଆରମ୍ଭ ହୋଇଛି। ଆମେ ରାଜ୍ୟବ୍ୟାପୀ ବିଶେଷ କରି ଉପକୂଳ ଓଡ଼ିଶାରୁ କ୍ୟାମ୍ପେନ୍ ଆରମ୍ଭ କରୁଛୁ। ପ୍ରତି ଜିଲ୍ଲାପାଳ ଅଫିସରେ ଲୋକ ଯିବେ, ସ୍ମାରକପତ୍ର ଦେବେ ଯେ ଭାଇ ରିଲିଫ୍ କୋଡ଼ ସଂଶୋଧନ କର, କ୍ଷତି ଯେତେ ଦିଅ ସେତେ। ଏଇ ନ୍ୟାୟରେ ରିଲିଫ୍ କୋଡ଼ ସଂଶୋଧନ କଲେ ଚାଷୀ ଆତ୍ମହତ୍ୟାକୁ କେହି ଅଟକାଇ ପାରିବେନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।